ଭାରତରେ ଏକ ଏମିତି ରାଜ୍ୟ ଅଛି, ଯେଉଁଠାରେ ଏକ ଆଶ୍ଚର୍ଯ୍ୟ କଲା ଭଳି ପେନ୍ସନ୍ ସ୍କିମ୍ ଅଛି ଏବଂ ସେହି ରାଜ୍ୟରେ ରାଜ୍ୟ ସରକାର ଗଛକୁ, ବୃକ୍ଷକୁ ପେନ୍ସନ୍ ଦିଅନ୍ତି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। କୌଣସି ସରକାରୀ କର୍ମଚାରୀ ଅବସର ନେବା ପରେ ତାଙ୍କୁ ମିଳୁଥିବା ପେନ୍ସନ୍ ବାବଦରେ ତ ଆପଣ ଶୁଣିଥିବେ, କିନ୍ତୁ ଆପଣ କେବେ ଶୁଣିଛନ୍ତି କି ବୃକ୍ଷ ବା ଗଛକୁ ମଧ୍ୟ ପେନ୍ସନ୍ ଦିଆଯାଏ? ସବୁଠୁ ବଡ଼ କଥା ହେଉଛି, ଗଛ ପାଇଁ ଏହି ଯୋଜନା କେବଳ ଭାରତର ଗୋଟାଏ ରାଜ୍ୟରେ ଅଛି। ଆଜି ଆମେ ଆପଣଙ୍କୁ ଏଭଳି ପେନ୍ସନ୍ ବ୍ୟବସ୍ଥା କେଉଁ ରାଜ୍ୟରେ ଅଛି ଏବଂ ପେନ୍ସନ୍ ବାବଦକୁ କେତେ ଟଙ୍କା ମିଳେ, ସେ ବାବଦରେ ଆଜି ଆମେ ଆପଣଙ୍କୁ କହିବୁ। ଆପଣ ନିଶ୍ଚୟ ଶୁଣିଥିବେ ଯେ ଲୋକମାନେ ଅବସର ପେନ୍ସନ୍, ବିଧବା ପେନ୍ସନ୍ କିମ୍ବା ବୃଦ୍ଧାବସ୍ଥା ପେନ୍ସନ୍ ପାଆନ୍ତି। କିନ୍ତୁ ହରିୟଣା ହେଉଛି ଏମିତି ଏକ ରାଜ୍ୟ, ଯାହା ଗଛକୁ ମଧ୍ୟ ପେନ୍ସନ୍ ଦିଏ। ତେବେ ପେନ୍ସନ୍ ମିଳିବା ପାଇଁ ନିୟମ ହେଉଛି ଯେ ଗଛଟି ବହୁତ ପୁରୁଣା ହୋଇଥିବ। ପୁରୁଣା ଗଛର ବୟସ 75 ବର୍ଷରୁ ଅଧିକ ହୋଇଥିବା ଆବଶ୍ୟକ। ହରିୟଣା ସରକାର ଏହି ବୃକ୍ଷମାନଙ୍କୁ ବାର୍ଷିକ ପେନ୍ସନ୍ ପ୍ରଦାନ କରନ୍ତି, ଯାହାକି ପ୍ରାଣବାୟୁ ଦେବତା ଯୋଜନା ଅଧୀନରେ ଦିଆଯାଏ। ଏହି ଯୋଜନା 2021 ମସିହା ଜୁନ୍ 5ରେ ଆରମ୍ଭ ହୋଇଥିଲା। ସେତେବେଳେ ଗଛ ପିଛା ବାର୍ଷିକ 2500 ଟଙ୍କା ପେନ୍ସନ୍ ଦିଆଯାଉଥିଲା। ସବୁଠାରୁ ବଡ଼ କଥା ହେଉଛି, ପରେ ଏହି ପରିମାଣକୁ 2750 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏହି ସ୍କିମ୍ ଅଧୀନରେ ଲାଭ ପାଇବାକୁ ଆପଣ ଅନଲାଇନରେ ରେଜିଷ୍ଟର ମଧ୍ୟ କରିପାରିବେ। ଏହା ସହିତ ଆପଣ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ। ଏହି ଯୋଜନା ମୁତାବକ ଯଦି କେହି ହରିୟାଣାରେ ରୁହନ୍ତି ଓ ଆପଣଙ୍କ ବଗିଚାରେ ଥିବା ଗଛର ବୟସ 75 ବର୍ଷରୁ ଅଧିକ, ସେତେବେଳେ ହିଁ ଜଣେ ଗଛ ପଞ୍ଜୀକରଣ କରିପାରିବ। ଯଦି ଆପଣଙ୍କର ଗଛ ଓସ୍ତ ଗଛ ହୋଇଥାଏ, ତେବେ ସରକାର ଏହାକୁ ପ୍ରାଥମିକତା ଦେଇଥାନ୍ତି।